ସାଇନସାଇଟିସ୍ଟା ମେଡ଼ିକାଲ ମ୍ୟାନେଜମେଣ୍ଟରେ ଟ୍ରିଟମେଣ୍ଟ ହେଇପାରିବ ଏବଂ ଏଇଟା ସବୁ ଲୋକ ଜାଣିବା ଦରକାର ଯେ ସବୁ ସାଇନସାଇଟିସ୍ ଓଭର the counter ମେଡ଼ିସିନରେ ଠିକ୍ ହେଇଯିବ, କାରଣ ସେଥିପାଇଁ ବେଳେବେଳେ କମ୍ପ୍ଲିକେସନ୍ ହୋଇଥାଏ, ଯାହାକି ଆଖିକୁ ସ୍ପ୍ରେଡ଼୍ କରେ ଏବଂ ପରମାନେଣ୍ଟଲି ଆଖି ଡ୍ୟାମେଜ୍ ହେଇପାରେ। So you lose the eye because of a negligence, because you have purchased medicine from the over the counter without seeing the doctors. ତ ସାଇନସାଇଟିସ୍ ହେଲା ମାନେ ହେଡ଼େକ୍ ହେଲା ଏବଂ ଥଣ୍ଡା ଫଣ୍ଡା ଧରିକି ଯଦି ମୁଣ୍ଡ ବିନ୍ଧୁଛି ଏବଂ ନାକରୁ ପାଣି ବାହାରୁଛି, ତାହେଲେ ଡାକ୍ତରଙ୍କୁ ଦେଖାନ୍ତୁ। କାଉଣ୍ଟର ମେଡ଼ିସିନ ନେଇକରି ଆପଣ ରହିବେନି, କାରଣ ପରେ ଯଦି ସେ ଇନଫେକ୍ସନ୍ ଡିଲେ ହେଇଗଲା, ତାହେଲେ ସେଟା ଅର୍ବିଟକୁ ବା ଆଖିକୁ ଯାଇପାରେ, ବ୍ରେନ୍କୁ ଗଲେ ମେନିଞ୍ଜାଇଟିସ୍ ହେଇପାରେ। ସୋ ଏଗୁଡ଼ା ସବୁ ବହୁତ ସାଧାରଣ, କମନଲି ଦେଖାଯାଏନି, କିନ୍ତୁ ଯାହାକୁ ହୁଏ ସେଟା ପରମାନେଣ୍ଟ ଡ୍ୟାମେଜ୍ କରିପାରେ ଆଖିର। ତେଣୁ ଆପଣ ଯେଉଁ ଭାବିବେ ନା ମୋର ଏଇଟା ମୁଁ ସେତେବେଳେ କରିଥାନ୍ତି, ସେତେବେଳକୁ ଆପଣଙ୍କ ପାଖରେ ଆଉ ନାହିଁ, ଅଲରେଡ଼ି ଡ୍ୟାମେଜ୍ ହେଇଯାଇଛି, ତା ପାଇଁ ଆଉ କିଛି କରିହେବନି। ଯାହା ଡ୍ୟାମେଜ୍ ହେଇଥିବ, that is permanent.